ଚିଲିକାରେ ଏବେ ମଧ୍ୟ ସକ୍ରିୟ ରହିଛନ୍ତି ପକ୍ଷୀ ଶିକାରୀ। ବେଧଡ଼କ ଭାବେ ପକ୍ଷୀ ଶିକାର କରି ରୋଜଗାର କରୁଛନ୍ତି ହଜାର ହଜାର ଟଙ୍କା। ଆଜି ଜଣେ ପକ୍ଷୀ ଶିକାରୀ ପକ୍ଷୀ ଶିକାର କରି ଚିଲିକାରୁ ଘରକୁ ଫେରୁଥିବା ବେଳେ ଖବର ପାଇ ବନ୍ୟପ୍ରାଣୀ ବିଭାଗର ପେଟ୍ରୋଲିଂ ଟିମ୍ ଚଢ଼ାଉ କରି ଅଭିମାନପୁର ଘେରି ନିକଟରେ ଜଣେ ପକ୍ଷୀ ଶିକାରୀକୁ ଗିରଫ କରିଛି। ଗିରଫ ଶିକାରୀ ନିକଟରୁ 4ଟି ମୃତ ବିଦେଶାଗତ ପକ୍ଷୀ ସହ ଗୋଟିଏ ବାଇକ୍ ଓ ମୋବାଇଲ ଫୋନ୍ ଜବତ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଗିରଫ ଅଭିଯୁକ୍ତଙ୍କର ନାମ ମନୋଜ ପରିଡ଼ା, ବୟସ 23 ବର୍ଷ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଉଚଳା ଗୋପୀନାଥପୁର ଅଭିମାନପୁର ଗ୍ରାମରେ ବୋଲି ଜଣାପଡ଼ିଛି। ଜବତ ପକ୍ଷୀଗୁଡ଼ିକୁ ଟାଙ୍ଗୀ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବ୍ୟବଚ୍ଛେଦ କରିବା ପରେ ମୃତଦେହଗୁଡ଼ିକୁ ପୋତି ଦିଆଯାଇଅଛି। ଏପଟେ ଅଭିଯୁକ୍ତର ସ୍ୱାସ୍ଥ୍ୟର ଡାକ୍ତରୀ ପରୀକ୍ଷା କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ମନୋଜ ପରିଡ଼ା ପକ୍ଷୀଗୁଡ଼ିକୁ ବିଷ ଦେଇ ମାରିଥିବା ନିଜେ ସ୍ୱୀକାର କରିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।